ଖଣ୍ଡ ଖର୍ପରେ ମା ବଧିଲୁ ଅସୁର, ବନ୍ଧ୍ୟାଗିରି ବାସିନୀ ଲୋ ଚରଣେ ମାତା। ଏ ମା ତ୍ରୈଲୋକ୍ୟ ପାଳିନୀ ଲୋ ହରଙ୍କର ବାମା। ମାକେ କହି ପାରୁଛି ଏବେ ତୋର ମହିମା। ତୋର ଜଗତେ ଉଡ଼ାଇ ବାନା ଗୋ ମଙ୍ଗଳା, ତୋର ଜଗତେ ଉଡ଼ାଇ। ଅନାଥ ଦୟା ମା ତୁ ହିଁ କରିପାରୁ, ମାଲୋ ଦୁର୍ଦଶା ପଡ଼ିଲେ ଗୋ ପାଣିକି ଉଦ୍ଧାରୁ। ଆଜ ସଙ୍କଟରୁ ପାରି କରୁ ଗୋ ମଙ୍ଗଳା, ମା ସଙ୍କଟରୁ ପାରି। ଆଉ ଯେତେବେଳେ ପାଣିକି ମା ପଡ଼ିଥାଏ କଷ୍ଟ, ପଡ଼ିଥାଏ କଷ୍ଟ, ଏ ମା ମହାଘୋର ବିପଦ ଫିଟାଉ ସଙ୍କଟ। ମା ଘର ଘରେ କରୁ ନାଟ ଗୋ ମଙ୍ଗଳା, ମା ଘରେ ଘରେ କରୁ। ଆଉ ସରଗ ଚନ୍ଦ୍ର ବଦନା ସର୍ବମଙ୍ଗଳା, ଏ ମା ସରଗ ଚନ୍ଦ୍ର ବଦନା ସର୍ବମଙ୍ଗଳା ଲୋ ମାତ ସର୍ବମଙ୍ଗଳା। ମା ସଦାଶିବଙ୍କର ହେଲୁ ଗଳାର ମା, ଆଲୋ ନକାଟ ଆମ୍ଭର ମଙ୍ଗଳା ଗୋ ମଙ୍ଗଳା, ମା ନକାଟ। ଆଉ କନକ ବରନା ମା କେଡ଼େ ସୁନ୍ଦର, ଓ ମା କନକ ବରନା ମା କେଡ଼େ ସୁନ୍ଦର, ଆଜ ରୂପରେ ମହିଲୁ ମାଗୋ ତୁ ତିନି ପୁର। ତୋ ପୟାରେ ହେବି କିଙ୍କର ଗୋ ମଙ୍ଗଳା, ତୋ ପଦରେ ହେବି। ଜଗତ ଜନନୀ ଲୋ ନକର ଭୀତି, ଏ ମା ହରଙ୍କ ସାଙ୍ଗରେ ତୋର ପାଇଲା ରାତି। ଏବେ ନିଶାରେ ଭ୍ରମଣ ପତି ଲୋ ମଙ୍ଗଳା, ମା ନିଶାରେ ଭ୍ରମଣ। ଜଗତ ଜନନୀ ବାଇଆ ବାଇ ଧର, ବାଇ ଗୋ ବନସ୍ତ ମଧ୍ୟରେ ବାପ ହେଲ ହାଜର। ବାଇଆ ମୋ ବାଇ ଧରରେ ସଙ୍ଗାତ ଗଲା, ଏ ବାପ ବନ ହଳଦୀ ତୋତେ ଖଞ୍ଜି ଦେବି ସିନା, ମୋର ସଙ୍କଟ ପାରି ସିନାରେ ମୋ ବାଇଆ, ଏବେ ସଙ୍କଟ ତୁ ପାରି। ଜଗତ ଜନନୀ ଜବାଧାରୀ ତୁହି, ଏ ମା ଜାଗତ ଗୁରୁ ବିଜେ କରିଛୁ ମଣି। ରମଣୀ ମଣି ମାର ମାର ମୁଣ୍ଡିରେ ରଖୁ ଭାର ଶସ୍ତ୍ର ବିହାର, ଏବେ ରଙ୍କିକୁ ଖଞ୍ଜିବୁ ଜାନ ଗୋ ମଙ୍ଗଳା, ରଙ୍କିକୁ ଖଞ୍ଜିବୁ।
ତମେ କାଳିକା, ତମେ କାଳିକା, ଅଟେ ଜୟ ଚଣ୍ଡୀ ଲୋ ନବମେ ଅମ୍ବିକା। ଏ ମା ଦଶମେ ନ ଦେବୁ ଡକା ଗୋ ଗୌରୀ, ମା ଦଶମେ ନ ଦେବୁ। ଆଉ ଦଶମେ ନାରାୟଣୀ ଏ ଗାରେ ପାର୍ବତୀ, ମାଲୋ ଦଶମେ ନାରାୟଣୀ ଏ ଗାରେ ପାର୍ବତୀ, ଏ ଗାରେ ପାର୍ବତୀ ଲୋ ମାଇ ଗାରେ ପାର୍ବତୀ। ଏ ମା ବାରେ ଗୋବିନ୍ଦ ସେଇଆ ଦଶେ ଭଗବତୀ, ମା ସେଇଆ ଦଶେ ଭଗବତୀ ଲୋ କରେ ବନ୍ଦନା। ଏବେ ଭକ୍ତି ରାହୁଅଛି ଗୋ ମତେ ଅନୁମାନ।
ମୁଣ୍ଡର ଲୋ ବେରୁଆ ନାଳ ମୋ ମାତା ମଧ୍ୟେ ରଖିଛୁ ଲୋ କାଚରା ଦେଉଳ, କାଚରା ଦେଉଳ ମୁହଁ ପରା ନାହିଁ। ହେ ମା, କୋ ଜାଗାରେ ଯିବୁ ଲୋ ମାତ ମହାମାଇ? ଏବେ ଗଙ୍ଗାରେ ସ୍ନାନ କରଇ ଗୋ ମଙ୍ଗଳା, ମା ଗଙ୍ଗା କୋଳେ ଯିବୁ। ଆଉ ଗଙ୍ଗାରୁ ଜନ୍ମିଲା ରେ ମଙ୍ଗଳା ମାତ, ବାପ ସାତ ତଳ ପାଣି, 14 ତଳ ପଙ୍କ, ସେଥିରେ ଖେଳାଇ ମୋ ମଙ୍ଗଳା ଦେଖ। ମା ବରଷକୁ ପଡ଼େ ଡାକ ଗୋ ମଙ୍ଗଳା, ମା ବରଷକୁ ପଡ଼େ। ଜଗତ ଜନନୀ ଜବା ଧରି ସୁନ୍ଦରୀ, ଏ ମା ଜାଗୋ ଯୋଗ ଯୁଗ ଅଛୁ ବିଜେ କରି। ରମଣୀ ମଣି ମା ରାମାର କୁଣ୍ଢିରେ ରଖିଲୁ 12 ସତ୍ର ବିହାନ, ଏବେ ରଙ୍କିକୁ ଖଞ୍ଜିବୁ ଜାନ ଗୋ ମଙ୍ଗଳା, ମା ରଙ୍କିକୁ ଖଞ୍ଜିବୁ। ଝଙ୍କଡ଼ ବାସିନୀ ଲୋ ନକର ଭିଟି, ଚରଣ ତଳେ ମାମୁନ ମୁଛି ବତି। ଏଣୁ କରି ଜନନୀ ମା ଗଲେ ପଳାଇ, ସେଦିନ କହନ୍ତି ବନେ ମତି ରହି। ଆଗ କାହାର ଦଇଟା କାହାର ଏବେ ନାରୀ ବହନ, କହ ଗୋ ଜନନୀ ପଚାରଛି ତୋ ଚରଣେ ମୋ ନିବେଦନ ଗୋ ମଙ୍ଗଳା, ତୋ ଚରଣେ ମୋ ନିବେଦନ। କହିଲେ ପାର୍ବତୀ ମୋର ପ୍ରାଣ ଧନ, କହିଲେ ପାର୍ବତୀ ମୋର ପ୍ରାଣ ଧନ, ମୋର ବାପା ଯେବେ କରୁଛି ଏ ଯଜ୍ଞ ଜାଣ, ଆରେ ଯିବା ପାଇଁ ବାବୁରେ ବଳାଇଲା ମତି, ମନା କରିଦେଲେ ମୋର ପାର୍ବତୀ ବତୀ। ଶଙ୍କର ନାଇଁ ନାହିଁ ତାଙ୍କୁ କରନ୍ତି, ବାପା ଘରକୁ ନ ଯିବୁ ବସିଲୋ ମୋ ପ୍ରିୟା, ବାପା ଘରକୁ ନ ଯିବୁ।
ଯୋଡ଼ିଣ ଦେଲେ ବ୍ରହ୍ମାଙ୍କ ନନ୍ଦନ ନାରଦ ଭଲା ଦେଲେ ନୀଳାନ ଗାଇ ଆସିଲେ ପୁଡ଼ି ଧାଇ କହନ୍ତି ମନ ଏବେ ବସିଣ ସେ ଗୋଟା ମାକର ପତ୍ର ଯୋଡ଼ି କହନ୍ତି ଭାରତା ଆଗ କିମ୍ପାଇ ନ ଯିବି ମୋ ବାପା ଘର ଏକା। ମତେ ମନା ତ କରୁଛ ଏକା ହେ ଶଙ୍କର, ମତେ ମନା ତ କରୁଛ। ଆଉ କର ଧରି ବୋଇଲେ ମୋର ପାର୍ବତୀ ମାତା, ମତେ ଅନ୍ତର ନ କର ହେ ମୋର ପ୍ରାଣନାଥ। ମୋ ବାପା ଘର ଯିବାକୁ ବଳାଇଛି ଚିତ୍ତ, ମତେ କିସ ତ କହିବ ଏଥ ପ୍ରାଣନାଥ, ମତେ କିସ ତ କହିବ। ଆଉ ଜୟ ତୁ ମଙ୍ଗଳା ଜଗତର ମାତ, ହେ ମା ସୃଷ୍ଟି ଆରମ୍ଭରେ ଲୋ ହୋଇଛୁ ସମ୍ଭୂତ, ତୋର ଚରଣେ ମୋ ବେନି ହସ୍ତ ଗୋ ମଙ୍ଗଳା, ତୋ ପୟରେ ମୋ ବେନିଆ। ଜଗତ ଜନନୀ ମା ସୁନ୍ଦର ମାଟି, ଏ ମା କର ପତ୍ର ଯୋଡ଼ିଲ ଜଣାଇଲେ ବସି, କନ୍ୟାଙ୍କ ବରନା ନନକର ଭୀତି, ଏ ସମୟ ମହାଦେବ ତାହାଙ୍କୁ କହନ୍ତି ନ ଯିବା ପାଇଁରେ କରିଲେ ବିଚାର, ଦୈବ ଯୋଗେ ମାରାଗି ଗଲେ ମୁଁ କାହିଁକି କରୁଛ ମନ ହେ ଶଙ୍କର ନାଥ, ମୋର ବାପା ଘର ଯିବି ଏବେ ବଳିଛି ଚିତ୍ତ। ମା ସେଦିନ ଚଲି ପୁଣି ଲୋ ପାର୍ବତୀ ମୋ ମାତ, ଆଉ ବାହାର ହୋଇଲେ ସତ ଗୋ ପାର୍ବତୀ ମା ବାହାର ହୋଇଲେ। ଆଉ କହନ୍ତି ପାର୍ବତୀ ମୁଁ ଯିବି ପଳାଇ, ରାଗ ଜର ଜରେ ପାର୍ବତୀ ଚଳିଲେ, ଆରେ ବାପା ଘରେ ଯାଇ ଯଜ୍ଞର ମିଳିଲେ, ହଇରେ ସେଦିନ ପାର୍ବତୀ ଗଣ୍ଡ ଉପରେ ଗଲେ, ବାପା ପାଶରେ ଯାଇ ମିଳିଲେ ଗୋ ପାର୍ବତୀ, ବାପା ପାଶରେ ଯାଇ। ଆଉ କହିଲେ ପିଅର ଶୁଣ ଡେରି ମନ, 59 କନ୍ୟାକୁ ରେ ଦେଲୁ ଡାକିନ, 12 ଜୋଇଏ ବାପା ଡାକିଲୁ ବଇ, ମୋର ପୁରୁଷ କିସ କଲା ତାକୁ ଡାକିଲୁ ନାହିଁ, ମତେ ଉତ୍ତର ଦେବୁ ବତାଇ ମୋ ପିଅର, ମତେ ଉତ୍ତର ଦେବୁ।
ଯୋଡ଼ି ଏବେ ଦେଲେ କଇନ, ଭାବରେ ବସିଲେ ଜନନୀ ଯାଇନ, ଯଜ୍ଞ କୁଣ୍ଡେ ବସିଲେ ମୋର ମା ତ ଯାଇ, ଦୈବ ଯୋଗେ ପିତା ଢିଙ୍ଗା ସଗାଇ, କାହିଁକି ଆଇଲୁ ଲୋ ମୋ ଦୁଆରେ ତୁ, ତତେ ନୋଡ଼ି ତ ମୁଁ ଏବେ ନାହିଁ ଲୋ ପାର୍ବତୀ, ତତେ ନୋଡ଼ି ତ ମୁଁ ଏବେ। ଆଉ ଏତିକି ସମୟ କହନ୍ତି ବଚନ, ଢିଙ୍ଗାସି ଦେଲେ ରେ ମୋର ଦକ୍ଷ ରାଜନ। କେଡ଼େ ଅଲାଜୁକୁ ଲୋ ମୋର ପାର୍ବତୀ ହେଲୁ, ହଇଲ ଅବରୁଣ ମଧ୍ୟରେ ମୋ ଜାଗା ହେଲୁ, ମୋର ଦୁଆରେ ଛିଡ଼ା ହୋଇଲୁ ଗୋ ମୋରାନୀ, ମୋ ଦୁଆରେ ଛିଡ଼ା ହୋ। ଆଉ କରକୁ ଯୋଡ଼ି ଏବେ କହନ୍ତି ଲେଖା, ମା କହିଲେ କେଡେ କଥା କରିଲୁ ଏକା, ହଇରେ ଋଷିମାନେ ଯଜ୍ଞ କରନ୍ତି ବଇନ, ଆହୁତି ଦିଅନ୍ତି ବିପ୍ର ଏବେ ଗଣ, ସେଦିନ ଆହୁତିରେ ବିପ୍ର ଦେଲେ ନାଇଁ, ଆରେ ହୁତାସନ ଜଳୁଛି ସେ ଅଗ୍ନି ତ ଭାଇ। ମା କହିଲେ ଅଗ୍ନି ଜଳୁଛି ବଳା, ହଇରେ ଦୈବ ଯୋଗେ ପାର୍ବତୀ ଅଗ୍ନି କୁଣ୍ଡେ ଗଲା, ସେ ତ ଅଗ୍ନିରେ ଛିଡ଼ା ହୋଇଲା ରେ ପାର୍ବତୀ, ସେ ଅଗ୍ନିରେ ଛିଡ଼ା। ଏ ଆଙ୍କେ ତେଲି ଲୋକ ବାପରା ବ୍ରହ୍ମପୁରର, ଆରେ ଭାଟ କୁମରଡ଼ା ପୁଣି ପରା ୟାଙ୍କର ଘର, ଏ ପରା ଅଟନ୍ତି ଆମ୍ଭ ଗୁରୁଜନ, ଟଙ୍କାଟେ ନାହିଁ ତମ ଗ୍ରାମରେ ନ ଦେଖନ୍ତି ପୁରୁଣ, ଆରେ ଚିହ୍ନ ମିଳିଲେ ସିନା ମୁଁ ଯେତି ବତାଇ, ଏ କାହାକୁ ଚିହ୍ନି ନାହିଁ ସାହୁ ବାବୁ ଏବେ ମୁଁ। ଯଦି ଭାଟ କୁମରଡ଼ା ତୁମର ବାପ ଶୁଣିଛି ଧନ, ମତେ ଡାକିଛି ଏ ପିଲାରେ ଗାଁକୁ ବହନ, ଆର I ଘର ଅଟେ ହୁମ୍ବର ବନା, ମୋର ମାମୁଁ ଘର ମଧ୍ୟ ହୁମ୍ବର ଦେବା, ଦୁଇ ଜଣ ଯାକ ଆମେ ଗୋଡ଼ି ଗଲୁ ହୋଇନା, ଆଜି ମତେ ସକାଳେ କଲେ ତମ ଗାଁରେ ଛିଡ଼ା ହୋଇନ ସାହୁ ନାନା, ତୁମ ଗାଁରେ ଛିଡ଼ା। ତାଙ୍କ ଅଲଗା, ଏଇଟା ତମ ଗାଁ କି?
ବୋହିଲେ ସେଦିନ ପାର୍ବତୀ କରିଲେ ବିଚାର, ଦେଇଲେ ଅଗ୍ନିକୁ ଯାଇଣ ମାତର। ବାପା ଜୀବନ ମୋର ଅସାରରେ ପିଓର, ବାପା ଜୀବନ ମୋର। ଆଉ ତୈଲୋକ୍ୟ ପାଳିନୀ ମହିଷା ମର୍ଦିନୀ, ଏ ମା କ୍ଷଣକ ବଧୁ ଅସୁର ବନ ମଧ୍ୟେ ପୁଣି ମା ଚରଣେ ମୋର ରହିଲି ଗୋ ମଙ୍ଗଳା, ମା ଚରଣେ ମୋର। ଆଉ ଗହନ ବନେ ମା କରିଛୁ ଘର, ମା ଲୋ କିଏ ଡାକୁଅଛି ମା ଶୁଣ ଏଥର। ଭାଇରେ ଭାଟ କୁମରଡ଼ା ଗ୍ରାମରେ ବାଇଆ ବାଇ ଧର, ଗ୍ରାମ ବାହାରେ ପୁଣି ତାହାର ଘର, ବାଉଁଶ ନଟାର ସେ ହଲେ ମାତର। କିଏ ଡାକିକି ପାରିବ ହେଥର ବାଇଆ ମୋର, କିଏ ଡାକିକି ପାରିବ? ଆଗୋ ଖଣ୍ଡା ଖର୍ପର ଧରଣୀ ଖଣ୍ଡିଲୁ ମହିଷାସୁର ମେଦିନୀ, ମାତା ମଙ୍ଗଳା ଗୋ ହଟୁ ସିଂହ ବାଇ। ଏ ଗଙ୍ଗାଧର ତ୍ରିପୁରାରୀ କରବ ଗଞ୍ଜନ ବାନା ତୁମ୍ଭରି, ଗରଳକୁ ପ୍ରଭୁ ଅଥ ତୁମ୍ଭେ ପାନ କରିଆ। ଘୋର ଅରଣ୍ୟରହୀନ ଘାଣ୍ଟି ହୋଇ ମରୁଅଛି ବହନ, ହେନ ଭକ୍ତି ଭାବ ମୋହର ଗୁହାରି। ଏ ଉମାକାନ୍ତ ଆହେ ହର ଉଦ୍ବେଗେ ହୁକୁମ ହେଉ ତୁମ୍ଭର, ଉଭା ହୋଇ ହାତ ସାମୁରେ ଯୋଡୁଛି କର। ଜୟ ତୁ ମଙ୍ଗଳା ମା ସର୍ବମଙ୍ଗଳା। ଏ ମା କାକଟପୁର ବାସିନୀ ନାମ ରାଭା, ମା କରପତ୍ର ଯୋଡ଼ିଣ ମୁଁ କର ବିନତି। କୋଉ ଜାଗାରେ ଘର ଲୋ ମା ମଙ୍ଗଳା ଝଟ, ମୋର ସଭାକୁ ଆଇବୁ ବସି ଗୋ ମଙ୍ଗଳା, ମୋ ଯାଇଗେ ଆଇବ। ଆଉ ସେଦିନ ପାର୍ବତୀ କର ଯୋଡ଼ି ଦେଲେ, ଏ ବାପ ଅଗ୍ନିକୁଣ୍ଡ କୁରେ ମା ଡେଇଁ ପଡ଼ିଲା। ହଇରେ ଧିକ ମୋ ଜୀବନ ବଳିରା ଦେଲା ବତାଇ, କାନ୍ତ କେଡ଼େ କଥା କଲ ରେ ଏବେ ପରା ଘର